ଆସିଲେ 20, ଗଲେ 40, ସମାନ ଦୂରତା, ଯାତ୍ରୀଙ୍କୁ ଲୁଟୁଛି ରେଳବାଇ। ବାଲେଶ୍ୱର ଭଦ୍ରକ ମେମୁ ସ୍ପେଶାଲ ଟ୍ରେନ୍ରେ ଡବଲ ଭଡ଼ାକୁ ନେଇ ବଢ଼ୁଛି ଅସନ୍ତୋଷ। ମାଳମାଳ ଅଭିଯୋଗ ପରେ ବି ଶୁଣୁନି ରେଳବାଇ। ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି ପୂର୍ବତଟ ଏବଂ ଦକ୍ଷିଣ ପୂର୍ବ ରେଳ ଡିଭିଜନ। ଆଉ ଏହାରି ଭିତରେ ପେଶି ହେଉଛନ୍ତି ଯାତ୍ରୀ।
ରେଲୱେର ବଡ଼ ଅଜବ ନୀତି। ପ୍ୟାସେଞ୍ଜର ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଗଲେ ଦେବାକୁ ପଡ଼ୁଛି ଭଡ଼ା 20 ଟଙ୍କା। ଅନ୍ୟପଟେ ଯଦି ଭଦ୍ରକରୁ ପ୍ୟାସେଞ୍ଜର ଟ୍ରେନ୍ରେ ବାଲେଶ୍ୱର ଆସିବେ, ଭଡ଼ା ଡବଲ, ଅର୍ଥାତ୍ 40 ଟଙ୍କା ଦେବାକୁ ପଡ଼ୁଛି।
ଆସିଲେ 20, ଗଲେ 40, ସମାନ ଟ୍ରେନ୍, ସମାନ ଦୂରତା, ଯାତ୍ରୀଙ୍କୁ ଲୁଟୁଛି ରେଳବାଇ। ପୂର୍ବତଟ ରେଳବାଇର ବିଚିତ୍ର ନିୟମ, ଶୋଷଣର ଶିକାର ହେଉଛନ୍ତି ଯାତ୍ରୀ। ବାଲେଶ୍ୱରରୁ ଭଦ୍ରକ ଭଡ଼ା ହେଉଛି 20 ଟଙ୍କା, ଆଉ ଫେରିବା ବେଳେ ଏହାର ଦ୍ୱିଗୁଣ ଅର୍ଥାତ୍ 40 ଟଙ୍କା ଭଡ଼ା ଦେବାକୁ ପଡ଼ୁଛି। କଥାଟା ଆପଣଙ୍କୁ ଟିକେ ଅଜବ ଲାଗୁଥିଲେ ବି ସତ। ଆମେ କହୁଛୁ ବାଲେଶ୍ୱର ଭଦ୍ରକ ମେମୁ ସ୍ପେଶାଲ ଟ୍ରେନ୍ କଥା। ଏହି ଟ୍ରେନ୍ରେ ବାଲେଶ୍ୱର ଷ୍ଟେସନରୁ ଭଦ୍ରକ ପାଇଁ ଟିକେଟ୍ କାଟିଲେ ମାତ୍ର 20 ଟଙ୍କା ପଡ଼ୁଛି। ହେଲେ ସମାନ କିଲୋମିଟର ଓ ସମାନ ଟ୍ରେନ୍ରୁ ଭଦ୍ରକରୁ ବାଲେଶ୍ୱର ଆସିଲେ 40 ଟଙ୍କା ଦେବାକୁ ପଡ଼ୁଛି। ଦୀର୍ଘ 3 ବର୍ଷ ହେଲାଣି ଏଭଳି ଯାତ୍ରୀଙ୍କୁ ଲୁଟୁଛି ରେଳବାଇ। ମାଳମାଳ ଅଭିଯୋଗ ହୋଇଛି, କଥା ରେଳମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛି, ହେଲେ ଫଳ ଶୂନ।
ପ୍ରଶାସନକୁ କୁହାହେଉଛି, ତା ପାଇଁ କିଛି କରାଯାଉନି। ଆଉ ଅଧିକ 500-600 ଟଙ୍କା, 600 ଟଙ୍କା ପଡ଼ିଯାଉଛି। ଆଉ ବାଜୁଛି ନିଶ୍ଚିତ, କ'ଣ କରିବା ଆଉ, ପରିବାର ନେଇକି ଚାଲିବାକୁ ପଡ଼ୁଛି ଆଉ।
ଡେଲି ଯିବା ଆସିବା କରୁଛି, ନୀତିଦିନ ଯାହା ହେଇଯାଉଛି, ତ ସେଇ ଜିନିଷଟା ଅସୁବିଧା ହେବ। ଗଲାବେଳକୁ ଗୋଟେ ଖର୍ଚ୍ଚରେ ପଡ଼ୁଛି, ଆସିଲା ବେଳକୁ ଡବଲ୍ ହେଇଯାଉଛି। ତ ଆମେ ତ ସାଧାରଣ ଲୋକ, ଆମ ଯିବା ଆସିବା କରିବାରେ ମତଲବ ରହିଲା। ତ ଡିଭିଜନ ଅଲଗା ହେବାରୁ ଭଡ଼ାଟା ଡବଲ୍ ହେଇଯିବା, ସେ ଜିନିଷଟା ଉଚିତ ବି ନୁହେଁ।
ଆମେ ଭଦ୍ରକରୁ ବାଲେଶ୍ୱର ଯାଉଛୁ, ଯିବା ବେଳକୁ 40 ଟଙ୍କା, ଫେରିଲା ବେଳକୁ ଆମକୁ ସେଇ ଟ୍ରେନ୍ର 20 ଟଙ୍କା ଟିକେଟ୍ ନେଉଛି। ଏଥିପାଇଁ ଆମେ ଭାରି ଦୁଃଖିତ। ଟିକେ ଆପଣ ବ୍ୟବସ୍ଥା କରିବେ ଆମମାନଙ୍କ ପାଇଁ, ଆମେ ଡେଲି ପ୍ୟାସେଞ୍ଜର।
ବାଲେଶ୍ୱରରୁ ଭଦ୍ରକ ଦୂରତା 63 କିଲୋମିଟର। ସମାନ ଟ୍ରେନ୍, ଦୂରତା ବି ସମାନ, ଯାତ୍ରୀ ଭଡ଼ାରେ ଏତେ ତାରତମ୍ୟ କାହିଁକି? ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ ଖଡ଼ଗପୁର ଓ ଖୋର୍ଦ୍ଧା ଡିଭିଜନ। ଏଣେ ଯାତ୍ରୀମାନେ ଭଡ଼ା ବାବଦରେ ମାସକୁ ପାଖାପାଖି 600 ଟଙ୍କା ଅଧିକ ଗଣୁଛନ୍ତି। ଏନେଇ ବାଲେଶ୍ୱର ରେଲୱେ ଟିକେଟ୍ ପ୍ରବନ୍ଧକଙ୍କୁ ପଚାରିଲେ ସେ କ୍ୟାମେରା ଆଗରେ କିଛି କହିନଥିଲେ। ଅସଲ କଥା ହେଉଛି, ବାଲେଶ୍ୱର ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନରେ ଆସୁଥିବା ବେଳେ ଭଦ୍ରକ ଆସୁଛି ପୂର୍ବତଟ ରେଳବାଇର ଖୋର୍ଦ୍ଧା ରୋଡ ଡିଭିଜନ ଅଧୀନରେ। ପ୍ରଶ୍ନ ଉଠୁଛି, କ'ଣ ଜୋନ୍ ବଦଳିଗଲେ ବଦଳିଯିବ ଭଡ଼ା? କାହିଁକି ସମାନ ଟ୍ରେନ୍ ଓ ସମାନ ଦୂରତାକୁ ଡବଲ ଭଡ଼ା ଗଣିବେ ଯାତ୍ରୀ?
ଆପଣଙ୍କର ରାଣୀତାଲାରୁ ସେପଟେ ସାଉଥ ଇଷ୍ଟର୍ଣ୍ଣ ରେଲୱେ ହେଲା, ତେଣୁ ସେପଟେ ତାଙ୍କର କ'ଣ କରିଛନ୍ତି, ଅର୍ଡ଼ିନାରୀ ଟିକେଟ୍ ହେଇକି ଆସୁଛି। ଆଉ ଏଠୁ ଯେଉଁ ଭଦ୍ରକ ଛାଡ଼ୁଛି, ଏପଟେ ହେଉଛି ମେଲ୍ ଏକ୍ସପ୍ରେସ୍ ଟିକେଟ୍। ତେଣୁ ଏଠୁ ଆପଣଙ୍କର ଇଷ୍ଟକୋଷ୍ଟ ରେଲ୍, ତେଣୁ ସେ ଅଫିସର କାମ ସେଟା ଆମେ ତ କହିପାରୁନୁ।
ମୁଁ ସେଇଟା କହିପାରିବିନି, ସେଇଟା ସବୁ ଆମ ଇଏ ଭିତରେ ଯାଉନି।
ବହୁତ ଦିନ ହେଲା ଗୋଟେ ଦାବି ଭଦ୍ରକ ଚାଲିଛି ଯେ
ଦାବି ହେଲେ ଆପଣ ମ୍ୟାନେଜର ପାଖରେ ଦାବି କରନ୍ତୁ, ଇଏ କରନ୍ତୁ। ମୁଁ ଅନଲି ଷ୍ଟେସନ ମାଷ୍ଟର କ'ଣ କରିପାରିବି?
ତାଙ୍କର ୟା ଉପରେ କୌଣସି ରହିବା କଥା, ତାଙ୍କ ଉପରେ ଟିପ୍ପଣୀ ଦେବା କଥା, ତାଙ୍କୁ ପାର୍ଲାମେଣ୍ଟରେ ଉଠାଇବା କଥା, ବିଧାନସଭାରେ ପ୍ରସ୍ତାପନ କରିବା କଥା। ଜନସାଧାରଣ ଆପଣଙ୍କୁ କେଉଁ ବିଶ୍ୱାସରେ ଆପଣଙ୍କୁ ଦେଇଥିଲେ, ଯେଉଁଟାକି ଲୋକମାନେ ବର୍ତ୍ତମାନ ସାଧାରଣ ଜନତା ଆପଣଙ୍କୁ ବିଶ୍ୱାସକୁ ନେଉନାହାନ୍ତି, କାରଣ ଏଇ ଲୋକଙ୍କ ପାଇଁ ଆପଣ ଲଢ଼ୁନାହାନ୍ତି।
ଅସଲ କଥା ହେଉଛି, କୋଭିଡ ସମୟରେ ସ୍ପେଶାଲ ଟ୍ରେନ୍ ଆରମ୍ଭ ହୋଇଥିଲା, ଯାତ୍ରୀ ମାହାସୁଲ ମଧ୍ୟ ବୃଦ୍ଧି କରାଯାଇଥିଲା। 2 ବର୍ଷ ହେଲାଣି କୋଭିଡ ଗଲାଣି, କିନ୍ତୁ ଯାତ୍ରୀ ଭଡ଼ା କମିଲାନି।
ବାଲେଶ୍ୱରକୁ ଗଲେ ଯାତ୍ରୀଙ୍କୁ ଦେବାକୁ ପଡ଼ୁଛି 40 ଟଙ୍କା ଏବଂ ବାଲେଶ୍ୱରରୁ ଭଦ୍ରକ ଫେରିଲେ ଯାତ୍ରୀମାନଙ୍କୁ ଦେବାକୁ ପଡ଼ୁଛି 20 ଟଙ୍କା, ଯାହାକୁ ନେଇକି ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।